ନମସ୍କାର, ମୁଁ ଗଣେଶ, ମଲ୍ଟି ଡାଇମେନ୍ସନ୍ ଜ୍ଞାନରେ ଆପଣଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଇଲଷ୍ଟ୍ରେସନ୍ ଗ୍ରୁପକୁ ପଢ଼ିଥିଲେ, ପ୍ରତ୍ୟେକ କମାଣ୍ଡ ଗୁଡ଼ିକର ବ୍ୟବହାର କ'ଣ ଆମେ ସେଥିରେ ଜାଣିଥିଲେ। ତ ଆଜି ଆମେ ଲିଙ୍କ୍ସ ଗ୍ରୁପ୍ର ପ୍ରତ୍ୟେକ କମାଣ୍ଡକୁ କମ୍ପ୍ଲିଟ୍ କରିବା। ତ ଏଥିରେ ଲିଙ୍କ୍ସ ଗ୍ରୁପ୍ରେ ତିନୋଟି କମାଣ୍ଡ ଅଛି, ହାଇପର ଲିଙ୍କ ଅଛି, ବୁକମାର୍କ ଅଛି, କ୍ରସ୍ ରେଫରେନ୍ସ ଅଛି। ତ ତିନୋଟି କମାଣ୍ଡର ବ୍ୟବହାର ଆମେ କିପରି କରିବା, ଏହି ଭିଡ଼ିଓରେ ଆମେ ଆଜି ଦେଖିବା। ତ ଯଦି ଆପଣ ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଏହିପରି ଭିଡ଼ିଓ ଗୁଡ଼ିକ ଆପଣ ଶୀଘ୍ର ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ହାଇପର ଲିଙ୍କ୍ସ ଅଛି, ବୁକମାର୍କ ଅଛି, କ୍ରସ୍ ରେଫରେନ୍ସ ଅଛି। ଏଇଟା ରହିଲା ଇଲଷ୍ଟ୍ରେସନ୍ ଗ୍ରୁପ୍, ଏଇଟା ରହିଲା ଲିଙ୍କ୍ସ ଗ୍ରୁପ୍, ଯାହାକି ଇନସର୍ଟ ଟ୍ୟାବ୍ରେ ରହିଛି। ତ ଏହାକୁ କିପରି ଆମେ ବ୍ୟବହାର କରିବା, ଦେଖନ୍ତୁ, ଏଇଠି ହେଡ଼ିଙ୍ଗସ୍ ଅଛି। ତ ପ୍ରଥମେ ଜାଣିନେବା ଏଇଠି ଲିଙ୍କ୍ସ ଗ୍ରୁପ୍କୁ ଆମେ କ'ଣ ପାଇଁ ବ୍ୟବହାର କରିବା। ତ ଲିଙ୍କ୍ସ ଗ୍ରୁପ୍ ଯେଉଁ ଏଇଠି ଅଛି, ତ ଏହାକୁ ଆମେ ଲିଙ୍କ କରିବା ପାଇଁ ବ୍ୟବହାର କରିବା, ଗୋଟେ ୱାର୍ଡ଼କୁ ଅନ୍ୟ ୱାର୍ଡ଼ ସହିତ, ଗୋଟେ ପାରାଗ୍ରାଫକୁ ଅନ୍ୟ ୱାର୍ଡ଼ ସହିତ, ବୁଝିପାରିଲେ ନା? ତ ଏସବୁକୁ ଆମେ ଲିଙ୍କ କରିପାରିବା ଲିଙ୍କ୍ସ ଗ୍ରୁପ୍କୁ ବ୍ୟବହାର କରି। ଏଥିରେ ରହିଛି ହାଇପର ଲିଙ୍କ, ଯାହାକି ଲିଙ୍କ କରିବାରେ ଆମକୁ ବହୁତ ସାହାଯ୍ୟ କରିବ, ଆଉ ବୁକମାର୍କ ଅଛି, ଯାହାକି ୱାର୍ଡ଼କୁ ଆମେ ଲିଙ୍କ କରିପାରିବା, ଆଉ ରହିଲା କ୍ରସ୍ ରେଫରେନ୍ସ। ତ ଏହିସବୁକୁ ଏହି ଭିଡ଼ିଓରେ କଭର୍ କରିବା। ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ରହିଲା ହାଇପର ଲିଙ୍କ। ତ ହାଇପର ଲିଙ୍କରେ ଏଇଠି ଯେତେବେଳେ ଆପଣ କ୍ଲିକ୍ କରିବେ, ତ ଏଇଠି ଆପଣଙ୍କୁ ଶୋ କରିବ ଇନସର୍ଟ ହାଇପର ଲିଙ୍କ ଡାୟଲଗ୍ box. ଏହାକୁ ଆମେ ଡାୟଲଗ୍ ବକ୍ସ କହିବା ବା ୱିଣ୍ଡୋ ବି କହିପାରିବା ଆପଣ। ତ ଇନସର୍ଟ ହାଇପରଲିଙ୍କ ଡାୟଲଗ୍ ବକ୍ସ ଦେଖାଇବ। ତ ଏହାଦ୍ୱାରା ଆମେ ଲିଙ୍କ କରିପାରିବା। ତ ଦେଖନ୍ତୁ, ଲିଙ୍କ କରିବା ପାଇଁ ଆମକୁ ପ୍ରଥମେ ଏଇଠି ହେଡ଼ିଙ୍ଗସ୍ ଆବଶ୍ୟକ। ଆପଣ ଏଥିରେ କାହାକୁ ଲିଙ୍କ କରିପାରିବେ, ହାଇପରଲିଙ୍କରେ କାହା କାହା ସହିତ ଲିଙ୍କ କରିପାରିବେ, ବର୍ତ୍ତମାନ ଆମେ ଦେଖିନେବା। ତ ଲିଙ୍କ କିପରି କରାଯାଏ? ତ ଲିଙ୍କ କରିବା ପାଇଁ ହେଲେ ଆପଣ ଯେକୌଣସି ଗୋଟେ ୱାର୍ଡ଼କୁ ସିଲେକ୍ଟ କରିବେ। ତ କ୍ରସ୍ ରେଫରେନ୍ସରେ ଆପଣଙ୍କୁ ସିଲେକ୍ଟ କରିବା ଆବଶ୍ୟକ ପଡ଼ିବନି, କିନ୍ତୁ ଯେପରି ଆପଣ ହାଇପରଲିଙ୍କ ବ୍ୟବହାର କରୁଛନ୍ତି, ତ ହାଇପରଲିଙ୍କ ଯେତେବେଳେ ଆପଣ ବ୍ୟବହାର କରିବେ, ତ ୱାର୍ଡ଼କୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ଗୋଟେ ଆପଣଙ୍କୁ ଉଦାହରଣ ଗୋଟେ ଦେଖାଯାଉଛି। ତ କୋଅର୍ଡ଼ିନେଟ୍ ଏଇଠି ଆମେ ଲିଙ୍କ କରିବା। ତ କୋଅର୍ଡ଼ିନେଟ୍ ଯେତେବେଳେ ଆମେ ଲିଙ୍କ କରିବା ପାଇଁ ଚାହୁଁଛୁ ଏହି ୱାର୍ଡ଼କୁ, ତାହେଲେ ଆମେ ଏହାକୁ ସିଲେକ୍ଟ କରିବା। ତ ସିଲେକ୍ଟ କଲା ପରେ ଆମେ ଆସି ହାଇପରଲିଙ୍କରେ କ୍ଲିକ୍ କରିବା। ତ ହାଇପରଲିଙ୍କରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ବୁକମାର୍କ ଅପସନ୍ ଆସିଯିବ। ତ ବୁକମାର୍କ ଅପସନ୍ ଆମେ କାହିଁକି ବ୍ୟବହାର କରିବା? ତ ଯଦି କୌଣସି ଡକ୍ୟୁମେଣ୍ଟ ଆପଣ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଯାହାକି ବର୍ତ୍ତମାନ ଡକ୍ୟୁମେଣ୍ଟରେ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଡକ୍ୟୁମେଣ୍ଟ ଆମେ କେଉଁ ଡକ୍ୟୁମେଣ୍ଟ ବ୍ୟବହାର କରୁଛୁ? ତ ବର୍ତ୍ତମାନ ଆମେ ଏଇଠି ଲିଙ୍କ୍ସ ଗ୍ରୁପକୁ ବ୍ୟବହାର କରୁଛୁ। ତ ଲିଙ୍କ୍ସ ଗ୍ରୁପରେ ଯଦି ଏହି ଫାଇଲ୍ ଭିତରେ ଯଦି ଆପଣ କୌଣସି ୱାର୍ଡ଼ କିମ୍ବା ଫିଗର କିମ୍ବା ଟେବୁଲ୍ ଯାହା ବି ବ୍ୟବହାର କରୁଛନ୍ତି, ତ ଯଦି ସେହି ଫାଇଲ୍ ବା ସେହି ଟେବୁଲ୍ ବା ଫିଗର ଆପଣ କରେଣ୍ଟ ଡକ୍ୟୁମେଣ୍ଟରେ ହିଁ ଅଛି, ଯେଉଁଠି ଆପଣ ୱାର୍କ କରୁଛନ୍ତି, ତାହେଲେ ଆପଣ ବୁକମାର୍କକୁ ଆସିଯିବେ। ତ ବୁକମାର୍କରେ ଆସିଲେ ଆପଣଙ୍କୁ ହାଇପରଲିଙ୍କ ଆଉ ବୁକମାର୍କ ଆପଣଙ୍କୁ ଏଇଠି ମିଳିଯିବ। ତ ଏଇଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ବୁକମାର୍କରେ। ବୁକମାର୍କରେ ଯେତେବେଳେ ଆପଣ ସିଲେକ୍ଟ କରିବେ, ଏଇଠି ଆପଣଙ୍କୁ ହେଡ଼ିଙ୍ଗସ୍ ଆସିବ ଆଉ ବୁକମାର୍କସ୍ ଆସିବ। ତ ବୁକମାର୍କସ୍ ଯେହେତୁ ଆମେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି କରିନାହୁଁ, ତ ଏଇଠି ଆପଣଙ୍କୁ କେବଳ ହେଡ଼ିଙ୍ଗସ୍ ହିଁ ଆପଣଙ୍କୁ ଶୋ କରିବ। ତ ଆମେ ଯେତେବେଳେ ଏହାକୁ ଲିଙ୍କ୍ସ କରିବା, ତ ଗୋଟେ କଥା ମନେ ରଖିବେ, ଯାହାକୁ ଆପଣ ଲିଙ୍କ କରୁଛନ୍ତି, ତ ଏଇଠି ଏଇଟା ରହିଲା ହେଡ଼ିଙ୍ଗସ୍, ଦ ଗ୍ୟାଲେରିଜ୍ ହେଡ଼ିଙ୍ଗ ଏହା। ତ ଏହାକୁ ଯଦି ଆପଣ ଲିଙ୍କ କରିବା ପାଇଁ ଚାହୁଁଛନ୍ତି କୌଣସି ୱାର୍ଡ଼ ସହିତ, ତ ଆପଣ ଏଥିରେ ଧ୍ୟାନ ଦେବେ ଯେପରି ସେହି ୱାର୍ଡ଼ ଏହି ହେଡ଼ିଙ୍ଗର ପାଖରେ ଯେପରି ନ ରହେ। ଯଦି ପାଖରେ ରହେ, ତାହେଲେ ଲିଙ୍କ ହେଇଯିବ, କିନ୍ତୁ ଆପଣ ଯେତେବେଳେ ଓପେନ୍ କରିବା ପାଇଁ ଚାହିଁବେ, ଲିଙ୍କ ଯେତେବେଳେ ଆପଣ ଖୋଲିବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କୁ ଜଣାପଡ଼ିବନି। ତ ଲିଙ୍କ ହେଇସାରିଥିବ, କିନ୍ତୁ ଆପଣ ଜାଣିପାରିବେନି। ତ ଆମେ କ'ଣ କରିବା? ବର୍ତ୍ତମାନ ଅନ୍ୟ ପେଜ୍କୁ ଆସିବା, ଯେଉଁ ପେଜ୍ରେ କି ଏହି ହେଡ଼ିଙ୍ଗ ନାହିଁ। ତ ହେଡ଼ିଙ୍ଗ କେଉଁଠି ଅଛି? ହେଡ଼ିଙ୍ଗ ଅଛି ଆମର ପ୍ରଥମ ପେଜ୍ରେ। ତ ଆମେ ଆସିବା ଦ୍ୱିତୀୟ, ତୃତୀୟ କିମ୍ବା ଚତୁର୍ଥ ପେଜ୍ରେ। ତ ଏଥିରେ ଦେଖିନିଅନ୍ତୁ କେତେଟା ପେଜ୍ ଅଛି। ତ ଏଥିରେ ଅଛି ଆମର ଚାରୋଟି ପେଜ୍। ତ ଚାରୋଟି ପେଜ୍ରେ ଆମେ ଆସିଲୁ ତୃତୀୟ ପେଜ୍କୁ। ତ ତୃତୀୟ ପେଜ୍ରେ ମନେକର ଏଇଠି ଆମେ ଚାହୁଁଛୁ ଗ୍ୟାଲେରୀ ୱାର୍ଡ଼ ଅଛି। ଦେଖନ୍ତୁ, ଏଇଠି ଗ୍ୟାଲେରିଜ୍ ୱାର୍ଡ଼ ଅଛି। ତ ଗ୍ୟାଲେରିଜ୍ ୱାର୍ଡ଼କୁ ଆମେ ଚାହୁଁଛୁ ହେଡ଼ିଙ୍ଗ ଗ୍ୟାଲେରୀ ସହିତ ଲିଙ୍କ କରିବା ପାଇଁ। ତ ଆପଣ ଏଇଠି ଗ୍ୟାଲେରୀ ୱାର୍ଡ଼କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଇଠି ଆସିବେ ହାଇପର ଲିଙ୍କକୁ। ହାଇପର ଲିଙ୍କ ସିଲେକ୍ଟ କଲା ପରେ ଏଇଠି ଆପଣ ଆସିବାକୁ ପଡ଼ିବ ବୁକମାର୍କକୁ, ଯେହେତୁ ଆମର ଯେଉଁ ହେଡ଼ିଙ୍ଗସ୍ ଅଛି, ସେଇଟା ଆମର କରେଣ୍ଟ ଡକ୍ୟୁମେଣ୍ଟରେ ଅଛି। କରେଣ୍ଟ ଡକ୍ୟୁମେଣ୍ଟ ମାନେ ଲିଙ୍କ୍ସ ଗ୍ରୁପ୍ ଯେଉଁ ଫାଇଲ୍ ମୁଁ ବର୍ତ୍ତମାନ ତିଆରି କରୁଛି, ସେହି ଫାଇଲ୍ରେ ହିଁ ଅଛି। ଆମେ ଯେଉଁ ଫାଇଲ୍ରେ ଲିଙ୍କ କରୁଛୁ, ସେହି ଫାଇଲ୍ରେ ହିଁ ହେଡ଼ିଙ୍ଗ ଅଛି। ସେଥିପାଇଁ ଆମେ ବୁକମାର୍କ ଆସିବାକୁ ପଡ଼ିବ। ତ ବୁକମାର୍କ ଆସିଲା ପରେ ଆପଣ ଏଇଠି ଦେଖିବେ ହେଡ଼ିଙ୍ଗସ୍ ଅଛି ଆଉ ବୁକମାର୍କସ୍ ଅଛି। ତ ହେଡ଼ିଙ୍ଗସରେ ଆମେ ଦୁଇଟି ହେଡ଼ିଙ୍ଗ ଆମେ ରଖିଛୁ। ଗୋଟେ ରହିଲା ଦ ଗ୍ୟାଲେରିଜ୍ ଆଉ ତା ଅଣ୍ଡରରେ ସବ୍ ହେଡ଼ିଂ ଅଛି ଅନ୍ the insert tab. ତ ଆମେ ବର୍ତ୍ତମାନ ଚାହୁଁଛୁ ଗ୍ୟାଲେରିଜ୍କୁ ଲିଙ୍କ କରିବା ପାଇଁ, ତାହେଲେ ଆପଣ ଗ୍ୟାଲେରିଜ୍କୁ ସିଲେକ୍ଟ କରିବେ। ଯଦି ଆପଣ ଚାହୁଁଛନ୍ତି ଅନ୍ୟ କୌଣସି ହେଡ଼ିଂକୁ ସିଲେକ୍ଟ କରିବା ପାଇଁ, ତାହେଲେ ଆପଣ କରିପାରିବେ। ତ ବର୍ତ୍ତମାନ ଆମେ ଓକେ ଉପରେ କ୍ଲିକ୍ କରିବା। ତ ଓକେ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ ଏଇଠି ସେହି ହେଡ଼ିଙ୍ଗସ୍ ଆସିଯାଇଛି। ତ ଦ ଗ୍ୟାଲେରିଜ୍ ସିଲେକ୍ଟ ହେଇସାରିଛି। ତ ଆମେ ବର୍ତ୍ତମାନ କ'ଣ କରିବା? ଏଇଠି ଓକେ କ୍ଲିକ୍ କରିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତ ଏଇଠି ଗ୍ୟାଲେରିଜ୍ ଆସିଯାଇଛି। ତ ଏଇଠି ଗ୍ୟାଲେରିଜ୍ ଲିଙ୍କ ହେଇସାରିଛି। ତ ବର୍ତ୍ତମାନ ଆପଣ ଯେତେବେଳେ ଏଇଠି ସିଲେକ୍ଟ କରିବେ, ତ ଏଇଠି ଆପଣଙ୍କୁ ଲିଙ୍କ ଦେଖେଇବ, ଦ କରେଣ୍ଟ ଡକ୍ୟୁମେଣ୍ଟ। ତ ଏଇଠି ଯେତେବେଳେ ଆପଣ ଲିଙ୍କ କରିବେ, ତ ଲିଙ୍କ ବର୍ତ୍ତମାନ ହେଇସାରିଛି। ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କୁ ଶୋ କରୁଛି ଗୋଟେ ଲିଙ୍କ। ତ ଆପଣ ଯେତେବେଳେ ଏଇଠି କଣ୍ଟ୍ରୋଲ ପ୍ରେସ୍ କରିବେ, କେଉଁଠି ଗ୍ୟାଲେରିଜ୍ ଯେଉଁ ୱାର୍ଡ଼ ଅଛି, ଯେଉଁଠି ଲିଙ୍କ ହେଇଛି, ଆପଣ ଯେତେବେଳେ ଏଇଠି କଣ୍ଟ୍ରୋଲ ପ୍ରେସ୍ କରିବେ ଆଉ କର୍ସରକୁ ଆପଣ ଗ୍ୟାଲେରୀ ଉପରକୁ ଆଣିବେ, ଦେଖିବେ ଏଇଠି ଆପଣଙ୍କୁ ଗୋଟେ ହାତର ସିମ୍ବଲ୍ ଆସିଛି। ତ ବର୍ତ୍ତମାନ ଆପଣ ଜାଣିସାରିଛି ଏଇଟା ଲିଙ୍କ ହେଇସାରିଛି। ଯେତେବେଳେ ଆପଣ ଏଇଠି କ୍ଲିକ୍ କରିବେ, ତ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କ ଲିଙ୍କ ଓପେନ୍ ହେଇଯିବ। ଯାହାକୁ ଆପଣ ଲିଙ୍କ କରିଛନ୍ତି, ସେହି ଲିଙ୍କ ପାଖରେ କର୍ସର ଯାଇ ପହଞ୍ଚିଯିବ। ତ ଦେଖନ୍ତୁ, ଆମେ କ୍ଲିକ୍ କରିବା। ତ କ୍ଲିକ୍ କରୁ କରୁ ବର୍ତ୍ତମାନ ଗ୍ୟାଲେରିଜ୍ ହେଡ଼ିଂ ଯେଉଁଠି ଅଛି, ସେଇଠି ଆମ କର୍ସର ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆପଣ ବୁଝିପାରିଲେ ହାଇପର ଲିଙ୍କ କିପରି କରିବେ। ୱାର୍ଡ଼କୁ ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କଲା ପରେ ଆପଣଙ୍କୁ insert hyperlink dialog box open ହେବ। ସେଇଠି ଆପଣଙ୍କୁ ବୁକ୍ ମାର୍କକୁ ଆସିବାକୁ ପଡ଼ିବ। ବୁକ୍ ମାର୍କକୁ ଆସିଲା ପରେ ସେଇଠୁ ଆପଣ ହେଡ଼ିଂକୁ ସିଲେକ୍ଟ କରିବେ, ଯେପରି ମୁଁ ବର୍ତ୍ତମାନ କହିଲି। ଏଇଠି ରହିଛି ପୁଣି ଗ୍ୟାଲେରୀ। ତ ଗ୍ୟାଲେରୀକୁ ସିଲେକ୍ଟ କରିବେ, ହାଇପର ଲିଙ୍କକୁ କ୍ଲିକ୍ କରିବେ। ଏଇଠି ଆସିଲା hyper link insert dialog box. ଏଠି ଆପଣ ବୁକ୍ ମାର୍କକୁ ଆସିବାକୁ ପଡ଼ିବ। ବୁକ୍ ମାର୍କରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଯେକୌଣସି ହେଡ଼ିଙ୍ଗସ୍, ଆଉ ଏଇଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଓକେ। ତ ବର୍ତ୍ତମାନ ଏଇଠି ଆପଣ ଦେଖାଇ ସାରିଲା। ତ ପୁଣି ଥରେ ଆପଣ ଓକେ ପ୍ରେସ୍ କରିନେବେ। ତ ପ୍ରେସ୍ କଲା ପରେ ଏଇଟା ବର୍ତ୍ତମାନ ଲିଙ୍କ ହେଇଗଲା। ତ ଏଇଟା ରହିଲା ହାଇପର ଲିଙ୍କ। ତ ହାଇପର ଲିଙ୍କରେ ଆପଣ ହେଡ଼ିଙ୍ଗକୁ ସିଲେକ୍ଟ କଲେ, ହେଡ଼ିଙ୍ଗ ସହିତ ଆପଣ ଆଉ କାହାକୁ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଇଟା ରହିଲା ପୁଣି ଥରେ ଡିଜାଇନ୍ ତ ୱାର୍ଡ଼। ତ ଆମେ ଆଉ କାହାକୁ ଲିଙ୍କ କରିପାରିବା? ହାଇପର ଲିଙ୍କ ଅଛି। ତ ହାଇପର ଲିଙ୍କରେ ଆମେ ତ ପ୍ରଥମେ ବୁକ୍ ମାର୍କରେ ଗଲୁ। ତ ବୁକ୍ ମାର୍କରେ ଆପଣଙ୍କୁ ହେଡ଼ିଙ୍ଗସ୍ ଆସିଗଲା, ବୁକ୍ ମାର୍କ ବି ଆପଣଙ୍କୁ ଶୋ କଲା। ତ ଯେହେତୁ ଆମେ ବୁକ୍ ମାର୍କସ୍ କିଛି ସେଭ୍ କରିନାହୁଁ, ତ ବୁକ୍ ମାର୍କ ଆମକୁ କିଛି ଶୋ କରିନାହିଁ। ତ ଆଉ କାହାକୁ ଆପଣ ଲିଙ୍କ କରିପାରିବେ? ଦେଖନ୍ତୁ, ଏଇଠି ରହିଛି ପାୱାର ପଏଣ୍ଟର ଗୋଟେ ଫାଇଲ୍ ଅଛି, ଏକ୍ସେଲର ଫାଇଲ୍ ଅଛି, ଏଠି ଅଛି ଲିଙ୍କ୍ସ ଗ୍ରୁପ୍, ଯେଉଁଟାକି ବର୍ତ୍ତମାନ ଆମେ ବ୍ୟବହାର କରୁଛୁ। ଏଠି MS ୱାର୍ଡ଼ର ଫାଇଲ୍ ଅଛି। ତ ଯେକୌଣସି ଫାଇଲ୍, ବାହାର ଫାଇଲ୍କୁ ଯଦି ଆପଣ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବୁକ୍ ମାର୍କ ଯିବାକୁ ପଡ଼ିବ ନାହିଁ। ଆପଣଙ୍କୁ ଏଇଠି ଯେକୌଣସି ଫାଇଲ୍କୁ ସିଲେକ୍ଟ କରିପାରିବେ। ତ ଏଇଟା ରହିଲା କରେଣ୍ଟ ଫାଇଲ୍ ଫୋଲ୍ଡର। ତ କରେଣ୍ଟ ଫୋଲ୍ଡରରେ ଆପଣ ସିଲେକ୍ଟ କରିକି ଖୋଜିପାରିବେ। ଯଦି କରେଣ୍ଟ ଫୋଲ୍ଡରରେ ନାହିଁ, ତାହେଲେ ରିସେଣ୍ଟ ଫାଇଲ୍ସକୁ ଆସିବେ। ଏଇଠି ଆପଣ ଦେଖିପାରିବେ ରିସେଣ୍ଟ ଫାଇଲ୍ସର ନାଁ ଅଛି। ଏଠି links, MS Word style editing groups ଅଛି, ୱାର୍ଡ଼ ଅଛି, ଓଡ଼ିଆ ଏଠି ଗୋଟେ ଫାଇଲ୍ସ ଅଛି, ଓଡ଼ିଆ ଓଲ୍ଡର ଭର୍ସନ୍ ଅଛି, ବହୁତ ଗୁଡ଼ିଏ ଫାଇଲ୍ସ ଅଛି। ଯେକୌଣସି ଫାଇଲ୍କୁ ଆପଣ ଏଠି ସିଲେକ୍ଟ କରିପାରିବେ। ଯଦି ଏଠି ବି ଆପଣ ପାଉନାହାନ୍ତି, ତାହେଲେ ଏଇଠି ଆସିବେ, ଆପଣ ଖୋଜିପାରିବେ ବ୍ରାଉଜ୍ ଫର୍ ଫୋଲ୍ଡର। ତ ଏଇଠି ଆପଣ ଯେତେବେଳେ ସିଲେକ୍ଟ କରିବେ, ଏଇଠି ଆପଣଙ୍କୁ ଦେଖିବେ ଲିଙ୍କ ଟୁ ଫାଇଲ୍, ଏଠି ଆପଣଙ୍କର ଡାଇଲଗ୍ ବକ୍ସ ଆସିଯାଇଛି। ତ ଏଠିଠୁ ଆପଣ ଯେକୌଣସି ଫାଇଲ୍କୁ ଆପଣ ଲିଙ୍କ କରିପାରିବେ। ତାହା ଯେକୌଣସି ଫାଇଲ୍, ଏକ୍ସେଲ୍ ହେଉ ବା ୱାର୍ଡ଼ ହେଉ, ପାୱାର ପଏଣ୍ଟ ହେଉ, ବା ଆପଣ ଏଇଠି ଆସିବେ, ଏଠି ଦେଖନ୍ତୁ ଡେମୋର HTML file ଅଛି। HTML ଫାଇଲ୍କୁ ବି ଆପଣ ଏଠି ଲିଙ୍କ କରିପାରିବେ। ତ ଗୋଟେ ଚାହୁଁଛୁ ଆମେ HTML ଫାଇଲ୍କୁ ଲିଙ୍କ କରିବା ପାଇଁ, ସିଲେକ୍ଟ କରିବା। ସିଲେକ୍ଟ କରିକି ଆମେ ଓକେ କରିବା। ତ ବର୍ତ୍ତମାନ ଏଇଟା ଲିଙ୍କ ହେଇଯିବ। ଏଇଠି ଦେଖିପାରୁଥିବେ ଆପଣ ଲିଙ୍କର ଆଡ୍ରେସ୍ ଦେଖାଉଛି। ପୁଣି ଥରେ ଓକେ ପ୍ରେସ୍ କରିବେ। ତ ବର୍ତ୍ତମାନ ଡିଜାଇନରେ ସେହି HTML file ବର୍ତ୍ତମାନ ଲିଙ୍କ ହେଇସାରିଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଆପଣଙ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ଯେତେବେଳେ କର୍ସର ମୁଁ ଆଣୁଛି, ଏଇଠି ଆପଣଙ୍କୁ ଲିଙ୍କ ଶୋ କରୁଛି। ଲିଙ୍କ ଶୋ କଲା ପରେ ଆମେ କଣ୍ଟ୍ରୋଲ ପ୍ରେସ୍ କରିବା। କଣ୍ଟ୍ରୋଲ ପ୍ରେସ୍ କଲା ପରେ ଯେତେବେଳେ ଆମେ କ୍ଲିକ୍ କରିବା, ଏଇଠି ଆପଣଙ୍କୁ ଓପେନ୍ ହେଇଯିବ। ତ ବର୍ତ୍ତମାନ ତ ଦେଖନ୍ତୁ, ବର୍ତ୍ତମାନ ଓପେନ୍ ହେଇଗଲା HTML file. ତ ଏଇଠି ଯେତେବେଳେ ଆମେ କ୍ଲିକ୍ କରିବା HTML ଫାଇଲ୍ରେ, ତ ଏଇଟା ରହିଲା ଆମର ବ୍ଲାଙ୍କ ଫାଇଲ୍, ବୁଝିଲେ? ତ HTML file ଦେଖନ୍ତୁ ଏଇଠି ଚାଲି ଆସିଛି। ତ ଏହିପରି HTML file open ହେବ। ତ ଏଇଟା ବି ରହିଲା HTML file. ଏଇଠି ଆପଣ ଦେଖିପାରୁଥିବେ କିଛି ଲେଖା ହେଇଛି।
ଯେହେତୁ ଆମେ ଚାରିଥର କ୍ଲିକ୍ କରିସାରିଲୁ, ତ ଚାରିଥର ଏଇଠି ଆପଣ ଟ୍ୟାବ୍ ଦେଖିପାରୁଥିବେ, ଓପନ୍ ହେଇସାରିଛି। ତ ଏହିପରି ଆପଣ ଯେକୌଣସି ଫାଇଲ୍କୁ ଲିଙ୍କ୍ କରିବେ, ଯେତେବେଳେ ଆପଣ ସିଲେକ୍ଟ କରିବେ, ତ ସେହି ଫାଇଲ୍ ଏଇଠି ଆପଣଙ୍କର ଓପନ୍ ହେଇଯିବ। ଯେହେତୁ HTML file ଏଇଟା, ତ HTML file କେଉଁଥିରେ ଓପନ୍ ହେବ? କ୍ରୋମ୍ରେ ଓପନ୍ ହେବ। ଯେକୌଣସି ଗୋଟେ ସର୍ଚ୍ଚ ଯେଉଁ ଆମର ବ୍ରାଉଜର୍ ଅଛି, ତ ବ୍ରାଉଜର୍ରେ ଏହା ଓପନ୍ ହେବ। ତ ଏଥିରେ ବି କ୍ରୋମ୍ ଅଛି, ତ କ୍ରୋମ୍ରେ ଏହା ଓପନ୍ ହେଇଗଲା। ତ ସେହିପରି ଆପଣ ଯେକୌଣସି ଫାଇଲ୍କୁ ଏଠି ଲିଙ୍କ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ଅନ୍ୟ ଗୋଟେ ଫାଇଲ୍ ଆମେ ଏଠି ଦେଖିନେବା। ତ ଓଭରାଲ୍ ଅଛି, ତ ଓଭରାଲ୍କୁ ସିଲେକ୍ଟ କରିବା, ହାଇପରଲିଙ୍କରେ ସିଲେକ୍ଟ କରିବା। ହାଇପରଲିଙ୍କରେ ଏଠି ରହିଲା MS word. ପୁଣି ଥରେ ଆମେ ଫାଇଲ୍କୁ ଯିବା। ତ ଫାଇଲ୍ରେ ଆମେ ଏଠି ଡକ୍ୟୁମେଣ୍ଟସକୁ ଆସିବା। ଡକ୍ୟୁମେଣ୍ଟରେ ଆପଣ ଏଠି ଦେଖିପାରୁଥିବେ ଓଡ଼ିଆ ଅଛି, ତ ଓଡ଼ିଆକୁ ଆମେ ସିଲେକ୍ଟ କରିବା। ଓକେ, ତ ବର୍ତ୍ତମାନ ଏହା ଓଡ଼ିଆ ସିଲେକ୍ଟ ହେଇସାରିଛି। ଆମେ ଯେତେବେଳେ ଏହାକୁ ଡବଲ୍ କ୍ଲିକ୍ କରିବା, କଣ୍ଟ୍ରୋଲ୍ ପ୍ରେସ୍ କରିବା, କଣ୍ଟ୍ରୋଲ୍ ପ୍ରେସ୍ କରି ଓଭରାଲ୍ ଉପରେ ସିଲେକ୍ଟ କରିବା, ତ ବର୍ତ୍ତମାନ ଓଡ଼ିଆ ଫାଇଲ୍ ଓପେନ୍ ହେଇଯିବ। ତ ଏଇଟା ରହିଲା ଓଡ଼ିଆ ଫାଇଲ୍, କ୍ଲିକ୍ କରୁ କରୁ ଓପେନ୍ ହେଇସାରିଛି। ଯେହେତୁ ଏଇଟା ବାହାରେ ଅଛି, ତ ଆପଣଙ୍କୁ ଅନ୍ୟ ଫାଇଲ୍ଟି ଓପେନ୍ ହେଇଗଲା। ତ ସେହିପରି ଆପଣ ବୁଝିପାରୁଥିବେ ହାଇପରଲିଙ୍କ କିପରି ବର୍ତ୍ତମାନ ଲିଙ୍କ କରୁଛନ୍ତି। ତ ହାଇପରଲିଙ୍କ ତ ଆମେ ଯେକୌଣସି ୱାର୍ଡ଼କୁ କରିପାରିବା, ହେଡ଼ିଙ୍ଗକୁ କରିପାରିବା, ବୁକମାର୍କକୁ କରିପାରିବା, ଯେକୌଣସି ଫାଇଲ୍କୁ କରିପାରିବା। ତ ବୁକମାର୍କକୁ ଆମେ କିପରି କରିବା? ଯଦି ବୁକମାର୍କକୁ ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବୁଝିବାକୁ ପଡ଼ିବ ପ୍ରଥମେ ବୁକମାର୍କ କ'ଣ। ତ ବୁକମାର୍କ ମାନେ କିଛି ନୁହଁ, ବୁକମାର୍କ ମାନେ ଆପଣ ଯେକୌଣସି ୱାର୍ଡ଼, ଗୋଟେ ସେଣ୍ଟେନ୍ସ, ଗୋଟେ ପାରାଗ୍ରାଫକୁ ଆପଣ ସିଲେକ୍ଟ କରି ତାକୁ ଗୋଟେ ନାଁ ଦେବେ, ଯାହାଦ୍ୱାରା କମ୍ପ୍ୟୁଟର ସେହି ନାଁ ଜାଣିପାରିବ। ତ ଏହି ଯେତେବେଳେ ଏଠି ଆପଣ ଦେଖୁଥିବେ ବହୁତ ଗୁଡ଼ାଏ ୱାର୍ଡ଼ ଅଛି, ବହୁତ ଗୁଡ଼ାଏ ଲାଇନ୍ ଅଛି। ତ ଏହି ଯେତିକି ଲାଇନ୍ ଅଛି, ତ MS word ଏହି ଲାଇନ୍କୁ, କୌଣସି ଲାଇନ୍କୁ ବି ସେ ଜାଣିନାହିଁ। ତ ଆମେ କୌଣସି ଲାଇନ୍କୁ ବି ଲିଙ୍କ କରିପାରିବାନି। ଯଦି ଆପଣ ଚାହୁଁଛନ୍ତି ଲିଙ୍କ କରିବା ପାଇଁ ଗୋଟେ ଇଣ୍ଡିଭିଜୁଆଲ୍ ୱାର୍ଡ଼କୁ, ତ ଏହାକୁ ଆମେ ଅଲଗା ଆଇଡେଣ୍ଟିଟି ଦେବାକୁ ପଡ଼ିବ, ଅଲଗା ପରିଚୟ ଦେବାକୁ ପଡ଼ିବ। ତ କିପରି ପରିଚୟ ଆପଣ ଦେଇପାରିବେ, କିପରି ବୁକ୍? ତ ଆମକୁ ଏହି ୱାର୍ଡ଼କୁ ବୁକ୍ କରିବାକୁ ପଡ଼ିବ ପ୍ରଥମେ। ତ ବୁକ୍ କେମିତି କରିବେ? ଏହି ୱାର୍ଡ଼କୁ ବୁକ୍ କରିବା ପାଇଁ ହେଲେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ କରିକି ଏଠି ଆପଣଙ୍କୁ ବୁକ୍ ମାର୍କ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଏହାଦ୍ୱାରା ଯେଉଁ ୱାର୍ଡ଼ ଅଛି, କୋଅର୍ଡ଼ିନେଟ୍ ଯେଉଁ ୱାର୍ଡ଼ ଅଛି, ତାହାକୁ ଗୋଟେ ଅଲଗା ଆଇଡେଣ୍ଟିଟି, ଅଲଗା ପରିଚୟ ଗୋଟେ ମିଳିଯିବ MS ୱାର୍ଡ଼ରେ, ଯାହାଦ୍ୱାରା ଆମେ ସେହି ପରିଚୟକୁ ଆମେ ଲିଙ୍କ କରିପାରିବା ଯେକୌଣସି ୱାର୍ଡ଼କୁ। ତ ଏଇଠି ଆମେ ସିଲେକ୍ଟ କରିବା କୋଅର୍ଡ଼ିନେଟ୍। କୋଅର୍ଡ଼ିନେଟ୍କୁ ସିଲେକ୍ଟ କଲା ପରେ ଏଇଠି ଆମେ ବୁକ୍ ମାର୍କକୁ ସିଲେକ୍ଟ କରିବା। ତ ବୁକ୍ ମାର୍କକୁ ସିଲେକ୍ଟ କଲା ପରେ ଆପଣଙ୍କୁ ପଚାରିବ ସେ ବୁକ୍ ମାର୍କ ନେମ୍ କ'ଣ ଦେବା ପାଇଁ ଚାହୁଁଛନ୍ତି, କ'ଣ କ'ଣ ପରିଚୟ ଆପଣ ଦେବା ପାଇଁ ଚାହୁଁଛନ୍ତି। ତ କୋଅର୍ଡ଼ିନେଟ୍କୁ ଆମେ ଏଇଠି ଗୋଟେ ପରିଚୟ ଦେଇଦେବା, ଏକ୍ସିସ୍। ଚାହିଁଲେ ଆପଣ ଆପଣଙ୍କ ନାଁ ବି ସେଠି ଲେଖିପାରିବେ, ଯେକୌଣସି ନାଁ ଏଠି ଦେଇପାରିବେ। ଆଉ ନାଁ ଲେଖିଲା ବେଳେ ଯେପରି ଆପଣ ମଝିରେ ସ୍ପେସ୍ ଦେବେନି। ଯଦି ସ୍ପେସ୍ ଦେବେ, ତାହେଲେ ଏଠି ଦେଖିପାରୁଥିବେ ଏଡ଼୍ ବର୍ତ୍ତମାନ ଡିଆକ୍ଟିଭ୍ ହେଇଯାଇଛି, ଯେହେତୁ ଆମେ ସ୍ପେସ୍ ଦେଇଛୁ। ତ ସ୍ପେସ୍ କେବେ ବି ଦେବେନି। ତ ନାଁ ଦେଲା ପରେ ଏଇଠି ଆପଣ ଏଡ଼୍ କରିଦେବେ। ଏଡ଼୍ କରିଦେଲେ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଛି କୌଣସି ବି ଏଇଠି ଚେଞ୍ଜେସ୍ କିଛି ହେଇନି, ପରିବର୍ତ୍ତନ କୌଣସି ବି କିଛି ହେଇନି। କିନ୍ତୁ ବର୍ତ୍ତମାନ ଡକ୍ୟୁମେଣ୍ଟ ଯେଉଁ ବୁକମାର୍କ ଅଛି, ବର୍ତ୍ତମାନ ବୁକମାର୍କରେ ଏହାର ନାଁ ରହିଯାଇଛି। ଆପଣ ଦେଖିଲେ ଜାଣିପାରିବେନି, କିନ୍ତୁ ଏହା ରହିଯାଇଛି। ତ ବର୍ତ୍ତମାନ ଆମେ ବୁକ୍ ଯେଉଁ କୋଅର୍ଡ଼ିନେଟ୍ ୱାର୍ଡ଼ ଅଛି, ଆମେ ଏହାକୁ ଲିଙ୍କ କରିପାରିବା। ପୁଣି ଥରେ ଆମେ ଯିବା ଅନ୍ୟ କୌଣସି ପେଜ୍କୁ। ପେଜ୍କୁ ଯାଇକି ଆମେ ଏଠିଠୁ ଆମେ ଲିଙ୍କ କରିପାରିବା। ତ ଏଠି ଦେଖନ୍ତୁ, ପୁଣି ଥରେ କୋଅର୍ଡ଼ିନେଟ୍ ରିପିଟ୍ ହେଇଛି, ଅନ୍ୟ ଗୋଟେ ପାରାଗ୍ରାଫ ଅଛି। ତ ଚାହିଁଲେ ଆପଣ ଯେକୌଣସି ୱାର୍ଡ଼କୁ କରିପାରିବେ। ତ ମୁଁ ଚାହୁଁଛି କୋଅର୍ଡ଼ିନେଟ୍କୁ ହିଁ ମୁଁ ଲିଙ୍କ କରିବା ପାଇଁ। ତ କୋଅର୍ଡ଼ିନେଟ୍କୁ ପୁଣି ଥରେ ସିଲେକ୍ଟ କଲି, ପୁଣି ଥରେ ହାଇପର ଲିଙ୍କକୁ ଆସିଲି। ହାଇପର ଲିଙ୍କକୁ ଆସି ବୁକ୍ ମାର୍କକୁ ଆସିଲି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏକ୍ସିସ୍ ଗୋଟେ ୱାର୍ଡ଼ ଆସିଯାଇଛି, ଯାହାକୁ ଆମେ କୋଅର୍ଡ଼ିନେଟ୍କୁ ଗୋଟେ ନାଁ ଦେଇଥିଲୁ ଏକ୍ସିସ୍ ନାଁ, ସେହି ନାଁ ଏଇଠି ଆପଣଙ୍କୁ ଶୋ କରୁଛି ବୁକ୍ ମାର୍କସରେ। ତ ଆପଣ ଶୋ ସିଲେକ୍ଟ କରିବେ, ସିଲେକ୍ଟ କରିକି ଆପଣ ଓକେ ଉପରେ ପ୍ରେସ୍ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ନାଁ ଆସିଯାଇଛି। ପୁଣି ଥରେ ଓକେ ପ୍ରେସ୍ କରିନେବେ। ତ ଏହା ବର୍ତ୍ତମାନ ଲିଙ୍କ ହେଇସାରିଛି। ତ ବର୍ତ୍ତମାନ ଆପଣ କ'ଣ କରିବାକୁ ପଡ଼ିବ? ଏଇଠି କଣ୍ଟ୍ରୋଲ ପ୍ରେସ୍ କରିବେ। କଣ୍ଟ୍ରୋଲ ପ୍ରେସ୍ କରିକି ପୁଣି ଥରେ ଏଇଠି ଆପଣ ହାତର ସିମ୍ବଲ୍ ଦେଖିପାରୁଥିବେ। ତ ବର୍ତ୍ତମାନ ଆପଣ ଏଇଠି କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କର କୋଅର୍ଡ଼ିନେଟ୍ ୱାର୍ଡ଼ ଓପେନ୍ ହେଇଯିବ। ତ ବର୍ତ୍ତମାନ ଆପଣ ଜାଣିପାରୁଥିବେ ବୁକ୍ ମାର୍କ କିପରି କରିବେ। ବୁକ୍ ମାର୍କ କରିବା ପାଇଁ ହେଲେ ପ୍ରଥମେ ସେହି ନାଁକୁ ଆପଣଙ୍କୁ ଗୋଟେ ନାଁ ଦେଇକି ବୁକ୍ ମାର୍କସରେ ସେଭ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ସେହି ୱାର୍ଡ଼କୁ ଅନ୍ୟ ୱାର୍ଡ଼ ସହ ଲିଙ୍କ କରିପାରିବେ। ତ ବୁକ୍ ମାର୍କ ଆଉ ହାଇପର ଲିଙ୍କ ବର୍ତ୍ତମାନ ବୁଝି ଯାଇଥିବେ। ବୁକ୍ ମାର୍କ ଆପଣ କେବଳ ଗୋଟେ ୱାର୍ଡ଼କୁ ନାଁ ଦେବା ପାଇଁ ବ୍ୟବହାର କରୁଛନ୍ତି, ଆଉ ହାଇପର ଲିଙ୍କ ଆପଣ ସେହି ବୁକ୍ ମାର୍କକୁ ଲିଙ୍କ କରିବା ପାଇଁ ବ୍ୟବହାର କରୁଛନ୍ତି। ତ ହାଇପର ଲିଙ୍କ ରହିଲା ଅଲଗା ପ୍ରୋସେସ୍। ବର୍ତ୍ତମାନ ଆମେ କ୍ରସ୍ ରେଫରେନ୍ସ ଦେଖିବା, ଯେଉଁଟାକି ଲିଙ୍କ୍ସ, ସେଇଟା ବି ଗୋଟେ ଲିଙ୍କ୍ସର ପାର୍ଟ, କିନ୍ତୁ ହାଇପର ଲିଙ୍କ, କ୍ରସ୍ ରେଫରେନ୍ସ ବହୁତ ଅଲଗା। ହାଇପର ଲିଙ୍କରେ ଆପଣଙ୍କୁ ୱାର୍ଡ଼ ସିଲେକ୍ଟ କରିବାକୁ ପଡ଼ିବ, ତ କ୍ରସ୍ ରେଫରେନ୍ସରେ ଆପଣଙ୍କୁ କୌଣସି ୱାର୍ଡ଼ ସିଲେକ୍ଟ କରିବାକୁ ପଡ଼ିବନି। ଯାହା ଆପଣ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ଆପଣ ତାହାକୁ ଡାଇରେକ୍ଟ ଲିଙ୍କ ଦେଇପାରିବେ। କୌଣସି ୱାର୍ଡ଼କୁ ଆପଣ ଲିଙ୍କ ଦେବା ଆବଶ୍ୟକ ପଡ଼ିବନି। ଏଠି ଡାଇରେକ୍ଟ ଆପଣ ସେହି ୱାର୍ଡ଼କୁ ବା ସେହି ନମ୍ବରକୁ ଆପଣ ଲିଙ୍କ ଦେଇପାରିବେ। ତ ଦେଖନ୍ତୁ, ଏଠି ସେମ୍ ହେଡ଼ିଙ୍ଗସକୁ ଆମେ ସେମ୍ କୋଅର୍ଡ଼ିନେଟ୍କୁ ଆମେ ଲିଙ୍କ କରିପାରିବା। ତ କ୍ରସ୍ ରେଫରେନ୍ସରେ ଆମେ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ତ ବହିରେ ଆପଣ ଦେଖିପାରୁଥିବେ, ବହିରେ ଆପଣ ବେଳେବେଳେ ଦେଖିଥିବେ, କିଛି ବହିରେ ଆପଣଙ୍କୁ ରିଫରେନ୍ସ ଦେଇଥିବ। ତ ସି ଫିଗର ନମ୍ବର ବା ଫଲୋ ପେଜ୍ ନମ୍ବର ସେହିପରି କିଛି ଦେଇଥିବ ଗୋଟେ ବ୍ରାକେଟ୍ ଭିତରେ। ତ ସେହିପରି ଆମେ ଏଠି ଲେଖିନେବା। ତ ସେହିପରି ଯଦି ଆପଣ ଲେଖିବେ ମାନେ ଜାଣିପାରିବେ ଯେ ଏଇଠି କିଛି ରିଫରେନ୍ସ ଦିଆହେଇଛି। ତ ଏଇଠି ଆମେ ଲେଖିବା ପାଇଁ ଚାହୁଁଛୁ ବର୍ତ୍ତମାନ ସି ପେଜ୍ ନମ୍ବର। ତ ଯେହେତୁ ମୁଁ ପେଜ୍ ନମ୍ବର ଏଇଠି ଲେଖିଲି, ତ ବର୍ତ୍ତମାନ ମୁଁ ଚାହୁଁଛି ଏଇଠି ଯେଉଁ ହେଡ଼ିଙ୍ଗସ୍ ଦିଆହେଇଛି ପେଜ୍ ନମ୍ବର 1ରେ, ତାହାକୁ ମୁଁ ଏଇଠି ଦର୍ଶାଇବା ପାଇଁ ଚାହୁଁଛି। ତ ଏଇଠି ଆମେ ବର୍ତ୍ତମାନ କ୍ରସ୍ ରେଫରେନ୍ସ ଉପରେ ସିଲେକ୍ଟ କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଠି କୌଣସି ୱାର୍ଡ଼କୁ ସିଲେକ୍ଟ କରିନାହିଁ। ମୁଁ କେବଳ ୱାର୍ଡ଼ ଏଇଠି ସି ପେଜ୍ ନମ୍ବର ଲେଖିଲି, ଯାହାକି ବ୍ରାକେଟ୍ ଭିତରେ ମୁଁ ଲେଖିଛି। ତ ଏଇଟା ବି ଲେଖିବା ଆବଶ୍ୟକ ନାହିଁ। ଯଦି ଆପଣ ଚାହୁଁଛନ୍ତି, ଆପଣ ଲେଖିପାରିବେ। ଯେହେତୁ ମୁଁ ଦର୍ଶାଇବା ପାଇଁ ଚାହୁଁଛି ଏଇଟା ଗୋଟେ ରିଫରେନ୍ସ, ଯଦି ଯିଏ ବି ଏହି ଡକ୍ୟୁମେଣ୍ଟ ବାହାର କରିବେ, ତାଙ୍କେ ଯଦି ଏହା ଦେଖିବେ ସି ପେଜ୍ ନମ୍ବର ଲେଖା ହେଇଛି, ତ ତାଙ୍କେ ବୁଝିପାରିବେ ଯେ ଏହା ଗୋଟେ ରିଫରେନ୍ସ। ସେଥିପାଇଁ ମୋତେ ଏହା ଲେଖିବାକୁ ପଡ଼ିଲା। ତ ଯଦି ଆପଣ ଚାହୁଁଛନ୍ତି, ଆପଣ ବି ଏହିପରି ଲେଖିପାରିବେ। ଲେଖିବା ଦ୍ୱାରା ଅନ୍ୟମାନେ ଜାଣିପାରିବେ ଯେ ଏହା ଗୋଟେ ଲିଙ୍କ୍ସ ବା ରିଫରେନ୍ସ। ଯଦି ଆପଣ ଏହିପରି ଲେଖିବେନି, ତାହେଲେ ଅନ୍ୟମାନେ ଯାହା ଯିଏ ବି ଦେଖୁଛନ୍ତି, ତାଙ୍କେ ଏହାକୁ ଲିଙ୍କ୍ସ ବୋଲି ଜାଣିପାରିବେ ନାହିଁ। ତ ଏଇଠି ଆପଣ କ୍ରସ୍ ରେଫରେନ୍ସରେ ସିଲେକ୍ଟ କରିବେ। ତ କ୍ରସ୍ ରେଫରେନ୍ସରେ ସିଲେକ୍ଟ କଲା ପରେ ଆପଣ ଦେଖିପାରୁଥିବେ, କ୍ରସ୍ ରେଫରେନ୍ସ ଏଇଠି ଗୋଟିଏ ଡାଇଲଗ୍ ବକ୍ସ ଆସିଯାଇଛି। ତ ବର୍ତ୍ତମାନ ଏଇଠି ଆପଣ ରିଫରେନ୍ସ ଟାଇପ୍ ଆଉ ଇନସର୍ଟ ରିଫରେନ୍ସ ଟୁ ଦୁଇଟି ଆପଣଙ୍କୁ ଏଇଠି ଅପସନ୍ ଦେଖେଇବ। ଗୋଟେ ରହିଲା ରିଫରେନ୍ସ ଟାଇପ୍। ତ ରିଫରେନ୍ସ ଟାଇପ୍ ମାନେ ବର୍ତ୍ତମାନ ଆପଣ ଯେଉଁ ଏଇଠି ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, କାହାକୁ ଏଇଠି ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି। ତ ଏଇଠି ଦେଖନ୍ତୁ, ନମ୍ବର୍ଡ ଆଇଟେମ୍ ଅଛି। ତ ଏଇଠି ରହିଲା ଲିଷ୍ଟ, ଆପଣ ଦେଇପାରିବେ, ଲିଷ୍ଟକୁ ରିଫରେନ୍ସ ଦେଇପାରିବେ ବା ହେଡ଼ିଙ୍ଗସ୍। ହେଡ଼ିଙ୍ଗସ୍ ତ ଅଲରେଡ଼ି ଆମେ ବର୍ତ୍ତମାନ ରଖିସାରିଛୁ, ତ ହେଡ଼ିଙ୍ଗକୁ ବି ଆପଣ ଦେଇପାରିବେ, ବୁକମାର୍କକୁ ଦେଇପାରିବେ। ଫୁଟ୍ ନୋଟ୍ ଅଛି, ଏଣ୍ଡ ନୋଟ୍ ଅଛି, ଇକ୍ୱେସନ୍ ଅଛି, ଫିଗର, ଟେବଲ୍, ବହୁତ ଗୁଡ଼ାଏ ଜିନିଷ ଅଛି। ତ ଆପଣ ଯାହାକୁ ରିଫରେନ୍ସ ଦେଇପାରିବେ ବା ଲିଙ୍କ ଆପଣ କରିପାରିବେ, ଏଇଠି ଆପଣଙ୍କୁ ସେ ଶୋ କରିଦେଉଛି। ତ ସେଇ ଭିତରୁ ଯେହେତୁ ଆମ ପାଖରେ ଦୁଇଟି ଅପସନ୍ ଅଛି ବର୍ତ୍ତମାନ, ହେଡ଼ିଙ୍ଗ ଆଉ ବୁକମାର୍କ, ତ ଯେକୌଣସି ଗୋଟିକୁ ଆପଣ ଏଇଠି ଲିଙ୍କ କରିପାରିବେ। ଦେଖନ୍ତୁ, ଏଇଠି ବୁକମାର୍କର ବି ନାଁ ଆସିଯାଉଛି, ହେଡ଼ିଙ୍ଗର ବି ନାଁ ଆସିଯାଉଛି। କିନ୍ତୁ ଯେହେତୁ ଆମେ ଅନ୍ୟ କିଛି ଏଇଠି ଇନସର୍ଟ କରିନାହୁଁ, ତ ଅନ୍ୟମାନଙ୍କର ନାଁ ଏଇଠି ଆପଣଙ୍କୁ ଶୋ କରିବ ନାହିଁ। ତ ବର୍ତ୍ତମାନ ଆମେ ଏଇଠି ହେଡ଼ିଙ୍ଗକୁ ସିଲେକ୍ଟ କରିବା ଆଉ ଗୋଟେ ହେଡ଼ିଙ୍ଗସକୁ ଆମେ ସିଲେକ୍ଟ କରି ଇନସର୍ଟ କରିନେବା। ତ ଏହା ରହିଲା ଗ୍ୟାଲେରୀ। ତ ଏବେ ଦେଖିବେ ଆପଣ ରାଇଟ୍ ସାଇଡ଼୍ରେ ଇନସର୍ଟ ରିଫରେନ୍ସ ଟୁ, ମାନେ ଆପଣ ଯାହାକୁ ରିଫରେନ୍ସ କରୁଛନ୍ତି, କେଉଁ ଆକାରରେ ଆପଣ ରିଫରେନ୍ସ ଦେବା ପାଇଁ ଏଠି ବର୍ତ୍ତମାନ ଚାହୁଁଛନ୍ତି। ଆପଣ ବହୁତ ଗୁଡ଼ିଏ ଅପସନ୍ସ ଅଛି, ଆପଣ କିପରି ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି। ଆପଣ ସେଇଠି ପେଜ୍ ନମ୍ବର ଦେଖାଇ ପାରିବେ ବା ହେଡ଼ିଙ୍ଗର ନାଁ ଦେଖାଇ ପାରିବେ, ହେଡ଼ିଙ୍ଗର ନମ୍ବର ଦେଖାଇ ପାରିବେ। ତ ବହୁତ ଗୁଡ଼ିଏ ଅପସନ୍ସ ଅଛି। ଯେହେତୁ ଆମେ ଏଠି ପେଜ୍ ନମ୍ବର ଆମେ ଲେଖିଛୁ, ତ ଆମେ ଏଠି ପେଜ୍ ନମ୍ବର ଉପରେ ସିଲେକ୍ଟ କରିନେବା। ଯଦି ଆପଣ ଚାହୁଁଛନ୍ତି ଏଇଠି ସି ହେଡ଼ିଙ୍ଗସ୍ ଯଦି ଚାହୁଁଛନ୍ତି, ତାହେଲେ ହେଡ଼ିଙ୍ଗର ନାଁ ଆପଣ ଦେଇପାରିବେ, ନହେଲେ ହେଡ଼ିଙ୍ଗ ନମ୍ବର ବି ଦେଇପାରିବେ। ଏଠି ହେଡ଼ିଙ୍ଗ ନମ୍ବର ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ହେଡ଼ିଙ୍ଗ ନମ୍ବର ବି ଆପଣ ଦେଖିପାରିବେ। ଯେହେତୁ ମୁଁ ଏଠି ସି ପେଜ୍ ନମ୍ବର ମୁଁ ଲେଖିସାରିଛି, ତ ମୁଁ ଏଠି ପେଜ୍ ନମ୍ବର ଦେଇଦେଉଛି। ତ ପେଜ୍ ନମ୍ବର ସିଲେକ୍ଟ କଲି। ପେଜ୍ ନମ୍ବର ସିଲେକ୍ଟ କଲା ପରେ ଦେଖିବେ ଏଠି ଗ୍ୟାଲେରୀ ଲେଖା ହେଇଛି। ମୁଁ ଏଠି ଇନସର୍ଟ ଯେତେବେଳେ ସିଲେକ୍ଟ କରିବି, ଦେଖିବେ ଏଠି ପେଜ୍ ନମ୍ବର ଆସିଯାଇଛି, ଯେଉଁ ପେଜ୍ ନମ୍ବରରେ କି ତାହା ଅଛି। ତ ଦୁଇଥର ମୁଁ ସିଲେକ୍ଟ କରିବା ଯୋଗୁଁ ଦୁଇଥର ଆସିଗଲା। ତ ମୁଁ ବର୍ତ୍ତମାନ କ୍ଲୋଜ୍ କରୁଛି ଆଉ ଯେଉଁ ସେକେଣ୍ଡ ଥର ମୁଁ ଇନସର୍ଟ କରୁଛି, ତାକୁ ମୁଁ ଡିଲିଟ୍ କରିଦେଉଛି ବର୍ତ୍ତମାନ। ତ ଏଇଟା ରହିଲା 1। ତ ଦେଖିପାରୁଥିବେ, ଏଇଠି ବି ଆପଣଙ୍କୁ ଲିଙ୍କ୍ସ ଦେଖାଉଛି, current document, control click to follow link। ତ ଏଇଠି ଆପଣ ଦେଖନ୍ତୁ କିପରି ଏହା କାମ କରୁଛି। ଏଇଠି ମୁଁ କୌଣସି ୱାର୍ଡ଼କୁ ସିଲେକ୍ଟ କରିନଥିଲି, କିନ୍ତୁ ଡାଇରେକ୍ଟ ଏଇଠି ଇନସର୍ଟ ଆସିଛି। ତ ଏଇଟା ରହିଲା କ୍ରସ୍ ରେଫରେନ୍ସ। ତ ଏଇଠି ଆପଣ ଯେତେବେଳେ ପୁଣି ଥରେ କଣ୍ଟ୍ରୋଲ ପ୍ରେସ୍ କରିବେ, ଏଇଠି ଆପଣ ହ୍ୟାଣ୍ଡ ସିମ୍ବଲ୍ସ ଦେଖିପାରୁଥିବେ। ତ ଏଇଠି ଆମେ ଯେତେବେଳେ ସିଲେକ୍ଟ କରିବା ଏକ ଉପରେ, ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆପଣଙ୍କର ହେଡ଼ିଙ୍ଗସ୍ ଓପେନ୍ ହେଇଯାଇଛି। ସେହିପରି ଆପଣ ଏଇଠି ଗ୍ୟାଲେରିସ୍କୁ ଦେଇପାରିବେ, ଇକ୍ୱେସନ୍ ଦେଇପାରିବେ, ପ୍ରତ୍ୟେକ ଜିନିଷକୁ ଆପଣ କ୍ରସ୍ ରେଫରେନ୍ସ ଏଇଠି ଦେଇପାରିବେ। ତ କ୍ରସ୍ ରେଫରେନ୍ସ ଆପଣ ବୁଝି ସାରିଥିବେ ମୁଁ ଆଶା କରୁଛି। ଯଦି କୌଣସି ଡାଉଟ୍ ଅଛି, ତାହେଲେ ଆପଣ ପଚାରିପାରିବେ। ତ ବର୍ତ୍ତମାନ କ୍ରସ୍ ରେଫରେନ୍ସରେ ଏତିକି ହିଁ ଆପଣ ଶିଖନ୍ତୁ। ଆଗକୁ ରେଫରେନ୍ସ ଏଇଠି ଦେଖିପାରୁଥିବେ, ରେଫରେନ୍ସରେ ପୁଣି ଥରେ କ୍ରସ୍ ରେଫରେନ୍ସ ଏଇଠି ଦେଖିପାରୁଥିବେ। ତ କ୍ରସ୍ ରେଫରେନ୍ସରେ ଆପଣ ବହୁତ ଗୁଡ଼ିଏ ଏଇଠି ଶିଖିପାରିବେ। ତ ବର୍ତ୍ତମାନ ପାଇଁ କ୍ରସ୍ ରେଫରେନ୍ସରେ ଏତିକି ଶିଖନ୍ତୁ, କିପରି ଆପଣ ଲିଙ୍କ କରିପାରିବେ। ତ ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ। ଯଦି ଅନ୍ୟମାନଙ୍କୁ ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି, ସେୟାର କରନ୍ତୁ। ଆଉ ଯଦି ପ୍ରଥମ ଥର ଏହି ଚ୍ୟାନେଲକୁ ଆସନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।